ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଯୋରନ୍ଦାରେ ଥିବା ଶୂନ୍ୟ ମନ୍ଦିର ନିକଟରେ ମାତା ଆଶ୍ରମ, ଯେଉଁଟାକି କହନ୍ତି ଲାବଣ୍ୟ ମାତା ମଠ, ସେ ସମ୍ମୁଖରେ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି ମହିମା ଅଲେଖ ଲାବଣ୍ୟ ମାତା ଆଶ୍ରମ। ଚାଲନ୍ତୁ ବନ୍ଧୁମାନେ, ଆଜି ହେଉଛି ଶ୍ରାବଣ ମାସର ଚତୁର୍ଦ୍ଦଶୀ ତିଥି, ମଳ ମାସ ଚାଲିଛି। ସମୟ ବର୍ତ୍ତମାନ 5ଟା 5:30 ପାଖାପାଖି ହେଇଗଲାଣି, ନୀତି ଆରମ୍ଭ ହେଇଯିବ। ଆଜି ଆମେ ଦେଖିବା ଲାବଣ୍ୟ ମାତା ଆଶ୍ରମରେ କେଡ଼େ ସୁନ୍ଦର ଭାବରେ ମାତା ମା ମାନେ ଆଜି ଚତୁର୍ଦ୍ଦଶୀ ରୀତିନୀତିକୁ ପାଳନ କରୁଛନ୍ତି। ଏଇଠି ଦେଖନ୍ତୁ, ଡାହାଣ ପଟେ ଏଇ ଯେଉଁ ଘର ଗୁଡ଼ିକ ଭିତରେ ଅଛି, ଏଠି ଲେଖା ହେଇଛି ଅଲେଖ ମହିମା ଶରଣମ। ଏଠି ମାତା ମା ମାନେ ରହିବା ପାଇଁ ଘର ଗୁଡ଼ିକ ଅଛି। ଚାଲନ୍ତୁ ଆଜି ଯିବା ଯୋରନ୍ଦାରେ ଥିବା ମାତା ମଠ ବା ଲାବଣ୍ୟ ମାତା ଆଶ୍ରମରେ କିପରି ମା ମାନେ, ମାତା ମା ମାନେ ସୁନ୍ଦର ଭାବରେ ରୀତି ଅନୁଯାୟୀ ଚତୁର୍ଦ୍ଦଶୀ ତିଥି ପାଳନ କରୁଛନ୍ତି, ଆଜି ଦେଖିବା। ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ଅଲେଖ ମହିମା ଶରଣମ। ଯେଉଁ ମା ମାନେ ଏଠି ନୀତି କରିବେ, ଚାଲନ୍ତୁ ଆଜି ଯିବା ଏବଂ ଦେଖିବା। ଇଏ ହେଉଛି ପ୍ରସିଦ୍ଧ ଲାବଣ୍ୟ ମାତା ମଠ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମଠଟି ତିଆରି ହେଇଛି। ଏଇଠି ଡାହାଣ ପଟେ ବର୍ଷା ଚାଲିଛି, ତେଣୁ ମା ମାନେ ଯେଉଁଠି ଘଣ୍ଟା ଘର, ଘଣ୍ଟା ଘରେ ଅସ୍ଥାୟୀ ରୂପରେ ଗୋଟେ ଟଗରରେ ଧ୍ୱନି କରିଛନ୍ତି। ଆରମ୍ଭ ହେଇଗଲାଣି ରୀତି, ଚାଲନ୍ତୁ ଦେଖିବା। ମାତା ମା, ଏଇଠି କ'ଣ ଆଜି ହଉଛି? ଇଏ କ'ଣ ଜଳୁଛି? ଏଇଠି ଧୁନି କରାହଉଛି? ଧୁନି କୁଣ୍ଡ ନାହିଁ କି?
ସେଠି ପାଣି ହେଇଯାଇଛି ଯେ ବାପା, ସବୁ ଭିଜି ଯାଇଛି। ଏଠି ଘଣ୍ଟ ଘର ଭିତରେ ଦଉଛୁ, ଲଗେଇ ଦଉଛ।
ଆଚ୍ଛା, ଇଏ କୋଉ ଚତୁର୍ଦ୍ଦଶୀ ଆଜି?
ଶିବ ଚତୁର୍ଦ୍ଦଶୀ।
ବର୍ଷା ହେଉଥିବାରୁ ଯେଉଁ ଧୁନି ଘରଟି ଥିଲା ସେଠି ପାଣି ହେଇଯାଇଛି। ସେଠୁ ମା ମାନେ ଯେଉଁ ଘଣ୍ଟା ଘର ଅଛି ସେଠି ଗୋଟେ ଟଗରାରେ ଧୁନି କରୁଛନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଇଏ ହେଉଛନ୍ତି ଅହଲ୍ୟା ମାତା। ଚାଲନ୍ତୁ ବନ୍ଧୁମାନେ, ଆଗକୁ ଦେଖିବା। ବର୍ଷା ହେଉଛି, ବର୍ଷାରେ ବି ମା ମାନେ କେଡ଼େ ସୁନ୍ଦର ଭାବରେ ଲାବଣ୍ୟ ମାତା ମଠରେ ରୀତିନୀତି ଅନୁଯାୟୀ ନୀତି କରୁଛନ୍ତି। ସେଇଟା ଅଖଣ୍ଡ ଧୁନି ଲାଗିଲା, ସେ ଇଏ ଧୁନିଟି ମନ୍ଦିର ଭିତରକୁ ଯିବ। ଦିନକୁ ତିନି ବେଳା ନୀତି ହଉଛି।
ତିନି ବେଳା।
ବନ୍ଧୁମାନେ ଦେଖନ୍ତୁ, ଏ ବତି ଲାଗିଗଲା। ଏ ବତିକୁ ମହିମା ସ୍ୱାମୀଙ୍କୁ ସମର୍ପଣ କରି ମହିମା ସ୍ୱାମୀଙ୍କ ନାମରେ ଡାକ ଦେଇ ମନ୍ଦିର ଭିତରେ ନେଇ ବତିକୁ ରଖିବେ ଏବଂ ଧୂପକାଠି ବି ନେଇ ରଖିବେ। ଇଏ ହେଉଛନ୍ତି ଅହଲ୍ୟା ମାତା। ବର୍ତ୍ତମାନ ନୀତି ଦାୟିତ୍ୱରେ ଅହଲ୍ୟା ମାତା ମା ଅଛନ୍ତି। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦ୍ୱାରା ଦେଖନ୍ତୁ। ଏଇଠି ଦେଖନ୍ତୁ ଧୁନି ଲାଗିଛି, ଏ ମା କାଠ ଖଣ୍ଡେ ଖଣ୍ଡେ ପକାଇ ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ବତିଟି ଜଳୁଛି। ଆଗକୁ ଆଉ କ'ଣ କ'ଣ ସବୁ ହେବ ଦେଖିବା। ଏଇ ଯୋଉ ଝାଡ଼ଟି, ଯୋଉ ନିଆଁଟି ଲଗେଇଲେ, ଏଇଟା ଖାଲି ଚତୁର୍ଦ୍ଦଶୀ ତିଥିରେ ଏମିତି?
ହଁ, ଚତୁର୍ଦ୍ଦଶୀ ଆଉ ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଲାଗେ।
ଆଚ୍ଛା।
ମାନେ ମା ଟିକେ ମୋ ନାଁରେ ଟିକେ।
ତମ ନାଁ କଣ?
ଧନୁର୍ଜୟ।
ଧନୁର୍ଜୟର ମନସ୍କାମନା ପୂରଣ କର, ଦେବକୋଟ କାଳକୋଟ ରକ୍ଷା କର ମହିମା। ଜାଣିମା ଜାଣିମା ଯାହା ଦୋଷ ଦୋଷ କ୍ଷମା ଦିଅ। ଇହ ପରକାଳ ରକ୍ଷ ଜନ ହତ୍ୟା ମିଥ୍ୟା ଯାହା ଦୋଷ ଦୋଷ କ୍ଷମା ଦିଅ ପ୍ରଭୁ। ଜଗତ ବହୁତ ରକ୍ଷା କର ପ୍ରଭୁ। କୋଟି ବ୍ରହ୍ମାଣ୍ଡ ରକ୍ଷା କର ପ୍ରଭୁ। ଶାନ୍ତି ଶୃଙ୍ଖଳା ରକ୍ଷା କର। ବିଶ୍ୱର ମଙ୍ଗଳ ବ୍ରହ୍ମାଣ୍ଡ ଶାନ୍ତି ରକ୍ଷା କର। ଗୁରୁ ବ୍ରହ୍ମ ମହିମା ଅଲେଖ ଅଖଣ୍ଡ ବ୍ରହ୍ମ ଆଦି ବ୍ରହ୍ମ ରକ୍ଷା କର। ବିଶ୍ୱ ଶାନ୍ତି କର ମହିମା। କୋଟି ବ୍ରହ୍ମାଣ୍ଡ ରକ୍ଷା କର, ବ୍ରହ୍ମାଣ୍ଡ କୋଟି ପର୍ଯ୍ୟନ୍ତ ରକ୍ଷା କର ମହାଗୁରୁ ବ୍ରହ୍ମ ମହିମା। ଗୁରୁ ବ୍ରହ୍ମ ମହିମା ଅଲେଖ ଶୂନ୍ୟ ପ୍ରଭୁ ଦୟା ମହିମା ଅଲେଖ ମହିମା ଅଲେଖ।
ବନ୍ଧୁମାନେ, ଦେଖିଲେ ତ କେଡ଼େ ସୁନ୍ଦର ଭାବରେ ଅହଲ୍ୟା ମାତା ମା ଏଠି ଧୁନି କଲେ। ବର୍ତ୍ତମାନ ଆଉ ଗୋଟିଏ ଦୀପ ବା ବତୀ ଲଗାଇ ଲାବଣ୍ୟ ମାତା ମାଙ୍କ ସମାଧି ସ୍ଥଳରେ ଗୋଟିଏ ଲଗେଇବେ। ଏଇଟା ପ୍ରତ୍ୟେକ ଦିନର ଇଏ ନୀତି। ବର୍ଷା ହେଉଥିବା କାଳରୁ ଦୀପଟି ମା କେଉଁଠି ନେଇ ଲଗେଇବେ, ଆଗକୁ ଦେଖିବା।
ବୁଢ଼ୀ ମାରି ସମାଧି ଦେବା ତ।
ସେଠି ପୁଣି ଯିବେ?
ଏଇଠି ବର୍ଷାକୁ।
ଏଇଠି ଯିବେ, ଏଇଠି ଦେଇଦେବେ।
ଏଇଠି ଦେଇଦେବା, ଦେଇଦେବା ଏତେ ବାଟ ବର୍ଷା ନିଭିଯିବ, ଯିବନି ପତି।
ଏଇ ଦୀପଟି କାହା କାହା ନାଁରେ ଦିଆହେଲା? ଏଇ ଯୋଉ ଲାବଣ୍ୟ ମାତା।
ଲାବଣ୍ୟ ମାତା। ଡାକିବା ଏକ।
ଡାକିବେ।
ପ୍ରଭୁ ଡାକିବା।
ମା, ଆପଣଙ୍କ ନାଁଟା?
ଅହଲ୍ୟା ମାତା।
ଆଜ୍ଞା।
କୃଷ୍ଣ ବ୍ରହ୍ମ ମହିମା ଅଲେଖ ଅଖଣ୍ଡ ପରମ ବ୍ରହ୍ମ ମହିମା ଅଲେଖ ମାନିତ ସିନ ସୁରକ୍ଷା ବିଶ୍ୱ ଶାନ୍ତି ଜୀବ ନାର୍ବନ ମାତା କର ଜୀବ ସଦଗତି ପାଉ ଗୁରୁ ବ୍ରହ୍ମ ମହିମା ନାମ ଧାମ ରକ୍ଷା କର ଗୁରୁ ବ୍ରହ୍ମ ମହିମା ଶୂନ୍ୟ ପ୍ରଭୁ ଦୟା ମା ବ୍ରହ୍ମ ମହିମା।
ବନ୍ଧୁମାନେ, ବର୍ଷା ହେଉଥିବା କାରଣରୁ ମାତା ମା ମାନେ ଲାବଣ୍ୟ ମାତା ମାଙ୍କ ସମାଧିସ୍ଥଳକୁ ନ ଯାଇପାରି ଏଇ ମନ୍ଦିରର ଗୋଟିଏ କଣରେ ମା ଲାବଣ୍ୟ ମାତା ମାଙ୍କୁ ସମର୍ପିତ କରି ଗୋଟିଏ ଦୀପଟି ଏଠି ଲଗେଇଦେଲେ।
ଅଖଣ୍ଡ ପରମ ବ୍ରହ୍ମ ମହିମା ଅଲେଖ ମହାନିତ ଶୂନ୍ୟ ସୁରକ୍ଷା କର ଗୁରୁ ବ୍ରହ୍ମ ମହିମା ଅଲେଖ ସ୍ୱପ୍ନାଙ୍କଟି ବାହାରି କରି ଜାଣ ବ୍ରହ୍ମ ମହିମା ଅଲେଖ ସମସ୍ତ ଶକ୍ତି ଭକ୍ତି ବିଦ୍ୟା ପ୍ରଦାନ ମହିମା ଅଲେଖ ବ୍ରହ୍ମାଣ୍ଡ ପାପ ଭାର ଛେଦନ ମହିମା ଅଲେଖ ଶୂନ୍ୟ ପ୍ରଭୁ ଦୟା ମହାବ୍ରହ୍ମ ମହିମା ଅଲେଖ। ତମ ନାମ ବାପା?
ଧନୁର୍ଜୟ।
ଧନୁର୍ଜୟ ମନସ୍କାନ ପ୍ରଭୁ ମହିମା ଅଲେଖ ଦେବକୂଟ କାଳକୂଟ ରକ୍ଷା କର ମହାମହିମା ଅନବସର ସୁଖ ଶାନ୍ତି ରକ୍ଷା କର ମହାବ୍ରହ୍ମ ମହିମା ଅଲେଖ ଯାହିଁ ଗଲେ ତାହିଁ ଶୁଭ ଶୁଭ ଗୁରୁ ବ୍ରହ୍ମ ମହିମା ଅଲେଖ ଶୂନ୍ୟ ପ୍ରଭୁ ଦୟା ମହିମା ଅଲେଖ ନାମ ଧାମ ରକ୍ଷା କର ଗୁରୁ ବ୍ରହ୍ମ ମହିମା ଅଲେଖ ସର୍ବ ସର୍ବମୟ ରକ୍ଷା କର ମହିମା ଅଲେଖ। ଦୟାମୟ ଚେତାମନ୍ତ ସ୍ୱାମୀ ଅନାଦି ପରବ୍ରହ୍ମ।
ବନ୍ଧୁମାନେ, ଆପଣମାନେ ଥରେ ଲାବଣ୍ୟ ମାତା ମଠ ବା ଲାବଣ୍ୟ ମାତା ଆଶ୍ରମ ଥରେ ଆସନ୍ତୁ। କିପରି ଏଠିକି ଆସିବେ, ଡେସ୍କ୍ରିପସନ୍ରେ ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ କରିଥିଲି ତା ଲିଙ୍କ ଦେଇଦେଇଛି। ଏଠିକି ଆସନ୍ତୁ। ଆସନ୍ତୁ, ଆଉ ଟିକେ ପରେ ଦେଖିବା ଭଜନ ଆରମ୍ଭ ହେଇଯିବ।
କାଳକୂଟ ଦେବକୂଟ ରକ୍ଷା କର ମହାମହିମା ଅଲେଖ ଶୂନ୍ୟ ପ୍ରଭୁ ଦୟା ବାଧା ବିଘ୍ନ ବିନାଶ କର ଗୁରୁ ବ୍ରହ୍ମ ମହିମା ଅନାଦି ବ୍ରହ୍ମ ରକ୍ଷା କର ମହିମା ଅଲେଖ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଲଖ କଣେ ସୁରାସୁରୀ।
ପଦ୍ମ ଫୁଲ ପ୍ରଭୁ ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟି ଅଛି ପଦ୍ମ ଫୁଲ। ଆଉ ବାସରେ ମାପ ମୂଲ, ବାସରେ ମାପ ମୂଲ ଘେନି ନାସିକା ରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ ଢାଳି ଗୁରୁ ପୟରକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଆଉ ଭୀମର ଗୀତ ଭଣି, ପ୍ରଭୁ ଭୀମର ଗୀତ ଭଣି ଧ୍ୟାଇ ଅନାଦି ସିଦ୍ଧକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଭୀମର ଗୀତ ଭଣି, ଭୀମର ଗୀତ ଭଣି ଧ୍ୟାଇ ଅନାଦି ସିଦ୍ଧକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅଲେଖ ବ୍ରହ୍ମକୁ, ପ୍ରଭୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ। ଗୁରୁ ବ୍ରହ୍ମ ମହିମା କୃଷ୍ଣ ଭାରି ଘରେ ସମସ୍ତ ସତ୍ୟ ବ୍ରହ୍ମାଣ୍ଡ ପାପ ନାମ ଧାମ ରକ୍ଷା କର। ଶ୍ରୀ ଗୁରୁ ବିଶ୍ୱ ଶାନ୍ତି ଜୀବ ଜଗତ କୋଟି ବ୍ରହ୍ମାଣ୍ଡ ରକ୍ଷା କର, କାଳ ରକ୍ଷା କର, ବ୍ରହ୍ମାଣ୍ଡ ଶାନ୍ତି ଶୃଙ୍ଖଳା ରକ୍ଷା କର, ବିଶ୍ୱ ମଙ୍ଗଳ ମହାନ ଶାନ୍ତି କର ମହାମହିମାରେ ନାମ ଧାମ।
ଭଜନ ସରିଗଲା, ସମସ୍ତ ନୀତି ସରିଗଲା। ଅହଲ୍ୟା ମାତା ଆଉ ଥରେ ମନ୍ଦିର ଭିତରେ ଘୃତାହୁତି କରୁଛନ୍ତି। ମାନସିକ ଯେଉଁମାନେ କରିଛନ୍ତି, ଭକ୍ତମାନଙ୍କ ନାମ ଧରି ମାତା ମା ଘୃତାହୁତି କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।